ନ୍ୟୁଜ୍ କଟ୍ର ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ, ରତ୍ନଭଣ୍ଡାର ଚାବି ହଜିଲା କେମିତି? ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଆଜି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ରତ୍ନଭଣ୍ଡାର ଗଣତି ମଣତି କଥା ଗୋଟିଏ କଥା କୁହାଯାଇଛି, ଅନ୍ୟଟି ଯେଉଁ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ଚାବି ହଜିବା ନେଇ ଯେଉଁ ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟଟି ଦେଇଥିଲେ, ସେ ସମ୍ପର୍କିତ ମଧ୍ୟ ତାଙ୍କର ରାୟରେ ଉଲ୍ଲେଖ ରହିଛି। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପାଇଁ ହାଇକୋର୍ଟଙ୍କର 3 ମାସର ଡେଡଲାଇନ୍ ବର୍ତ୍ତମାନ ସାମ୍ନାକୁ ଆସିଛି। 1978ର ଗଣତି ମଣତି ସହିତ ବର୍ତ୍ତମାନର ଗଣତି ମଣତିକୁ ମେଳ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଥିବା ଅଳଙ୍କାର, ମୂଲ୍ୟବାନ ସାମଗ୍ରୀର ସମ୍ପୂର୍ଣ୍ଣ ଗଣତି ମଣତି 3 ମାସ ଭିତରେ ସାରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 1978 ମସିହାରେ ପ୍ରସ୍ତୁତ ହୋଇଥିବା ତାଲିକାକୁ ଆଧାର କରି ଏ ଯାଞ୍ଚ କରାଯିବ। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। 1978ର ତାଲିକା ହିଁ ମୁଖ୍ୟ ଆଧାର ରହିବ। ନୂତନ କମିଟି ଦ୍ୱାରା ଗଣତିକୁ ପୁରୁଣା ରେକର୍ଡ ସହ ମେଳ କରାଯିବ, ଯାହାଦ୍ୱାରା ସେ ସମୟରେ ଥିବା ସମସ୍ତ ଅଳଙ୍କାର ସୁରକ୍ଷିତ ରହିଛି ନା ନାହିଁ ତାହା ଜଣାପଡ଼ିବ। ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ଦ୍ୱାରା ରତ୍ନଭଣ୍ଡାର ମରାମତି କାମ ଶେଷ ହୋଇସାରିଛି। ତେଣୁ ଏବେ ସରକାର ବସି ନ ରହି ତୁରନ୍ତ ଗଣତି ମଣତି ପ୍ରକ୍ରିୟା ଶେଷ କରିବା ଉଚିତ। ସେଭଳି ରତ୍ନଭଣ୍ଡାର ଚାବି ହଜିବା ସମ୍ପର୍କିତ ତଦନ୍ତ କମିଟିର ରିପୋର୍ଟ ମଧ୍ୟ ବାହାରକୁ ଆସିବା ଦରକାର। କୋର୍ଟ କହିଛନ୍ତି, ନିୟମ ଅନୁଯାୟୀ ରିପୋର୍ଟକୁ ଆଗାମୀ ବିଧାନସଭା ଅଧିବେଶନରେ ଉପସ୍ଥାପନ କରାଯିବାର ଆବଶ୍ୟକତା ରହିଛି। ଏହି ପ୍ରସଙ୍ଗରେ କୌଣସି ପ୍ରକାର ଅବହେଳା କରାଯାଇପାରିବ ନାହିଁ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ ପାଇଁ 2018 ମସିହା ଜୁନ୍ରେ ଜଷ୍ଟିସ୍ ରଘୁବୀର ଦାସ କମିଶନ ଗଠିତ ହୋଇଥିଲା। ଆଉ କମିଶନ 2018 ମସିହା ନଭେମ୍ବରରେ 324 ପୃଷ୍ଠାର ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରିଥିଲେ। ହେଲେ ଏହାକୁ ବିଧାନସଭାରେ ଉପସ୍ଥାପନ କରାଯାଇ ନାହିଁ। 3 ମାସ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏନେଇ ସରକାର ହାଇକୋର୍ଟରେ କମ୍ପ୍ଲାଏନ୍ସ ରିପୋର୍ଟ ବା ଅନୁପାଳନ ରିପୋର୍ଟ ପ୍ରଦାନ କରିବେ।
ଅର୍ଡର ଦେଇଛନ୍ତି ଯେ 3 ମାସ ଭିତରେ ସେମାନେ ଗଣତି ମଣତି ପ୍ରକ୍ରିୟାକୁ ଶେଷ କରିବେ। ଟାଲି କରିବାକୁ ବି କହିଛନ୍ତି ଯେ 1978 ମସିହାରେ ଯାହା ସବୁ ଥିଲା ସେଇଟା ଟାଲି କରିବା ଦରକାର। ଯଦି ଆଇଦର ବଢ଼ିବ ନହେଲେ ଏକା ରହିବ, ଆଉ ଯଦି କମିଗଲା ତେଣୁ ଆମେ ଜାଣିବା ଯେ ତା ଭିତରେ କିଛି ନା କିଛି ଏପଟ ସେପଟ ହେଇଛି। 3 ମାସ ଭିତରେ ସେମାନେ ଗଣତି ପ୍ରକ୍ରିୟା ସାରିକି ରିପୋର୍ଟଟି ସବମିଟ୍ କରିବେ। 2018 ମସିହାରୁ ରିପୋର୍ଟଟି ସବମିଟ୍ ହେଲାଣି ଯେ ରାଜ୍ୟବାସୀଙ୍କର ଅଧିକାର ଅଛି ଜାଣିବାରେ ଯେ ଚାବିଟି ହଜିଥିଲା, ଯେ ମହାପ୍ରଭୁଙ୍କ ସମ୍ପତ୍ତିଟି ଠିକ୍ ଅଛି ନା ନାହିଁ। ତ 8 ବର୍ଷ ହେଲାଣି ତାକୁ ସେମାନେ ଉପସ୍ଥାପନ କରୁନଥିଲେ। ସେ ପ୍ରସଙ୍ଗରେ ବି ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଯେ ନେକ୍ସଟ କ୍ୟାବିନେଟ୍ ଯେଉଁ ବସିବ ତା ଦେହରେ ସେ ରିପୋର୍ଟଟି ଉପସ୍ଥାପନ କରିବେ। Accordingly government will take a decision କ'ଣ କରିବାର ଅଛି। ଆଉ ଗୋଟେ ପ୍ରେୟାର ଥିଲା ଆମର ରତ୍ନଭଣ୍ଡାରର ମରାମତି ପାଇଁକି, ଯୋଉଟାକି ଅଲରେଡି ସେମାନେ ଆଫିଡେଭିଟ୍ ଏସେ ଦେଇସାରିଲେଣି, ମରାମତି ସରିଯାଇଛି।
କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ଆଲୋଚନା ତାଙ୍କ ସହିତ କରିନେବା। ବିଭୂତି, ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ଆସିଛି, ଯେଉଁଭଳି ଭାବରେ ହାଇକୋର୍ଟ ଗୋଟିଏ କଥା ହେଉଛି ଯେ ଗଣତି ମଣତି ସମ୍ପର୍କିତ କଥାଟିକୁ ସ୍ପଷ୍ଟ କରିବା ପାଇଁ କହିଛନ୍ତି, କିଭଳି ଭାବରେ ଯେଉଁ 1978 ମସିହାରେ ଯେତେବେଳେ ଗଣତି ମଣତି କରାଯାଇଥିଲା ତାକୁ ବେଞ୍ଚମାର୍କ ହିସାବରେ ନିଆଯିବ ଏବଂ ବର୍ତ୍ତମାନ ଯେଉଁ ଗଣତି ମଣତି ସାରିବା ପାଇଁ 3 ମାସ ଭିତରେ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ସେ ବାବଦରେ ସ୍ପଷ୍ଟ ଭାବରେ ଅପେକ୍ଷା କରୁଛନ୍ତି ଯେ କିଭଳି ଭାବରେ ସରକାର ପଦକ୍ଷେପ ନେଉଛନ୍ତି। ଏବଂ ଦ୍ୱିତୀୟ କଥାଟି ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନେଇ ପୁରା ରାଜ୍ୟରେ ତମ୍ବି ତୁଫାନ ହେଇଥିଲା, ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରର ଚାବି ହଜିବାକୁ ନେଇ, ଚାବି ହଜିଲା କେମିତି, ଏଇ ଯେଉଁ କଥାଟିର ଉତ୍ତର ଆମେ ଯେହେତୁ ଜଷ୍ଟିସ୍ ରଘୁବୀର ଦାସ କମିଶନ ଏ ସମ୍ପର୍କିତ ପୁରା ବିଧିବଦ୍ଧ ତଦନ୍ତ କରିଥିଲେ, ଆମେ ଆଶା କରିବା ସାଧାରଣ ଲୋକ ହିସାବରେ ଯେ ସେଇ ତଦନ୍ତ କମିଶନ ରିପୋର୍ଟରେ ନିଶ୍ଚୟ କିଛି ତଥ୍ୟ ରହିଛି ଯାହାକି ଖୁଲାସା କରିବ ଯେ କିଭଳି ଭାବରେ ଚାବିଟି ହଜିଥିଲା, ଚାବି କାହା ପାଖକୁ ଯାଇଥିଲା, ଶେଷରେ କିଏ ସେ ଚାବିର ଅଧିକୃତ ଅଧିକାରୀ ଥିଲେ। ଏ ସମ୍ପର୍କିତ ଯେଉଁ ପ୍ରଶ୍ନଗୁଡ଼ିକ ରହିଛି ତାର ନିଶ୍ଚୟ ଉତ୍ତର ଲୋକଙ୍କ ନିକଟକୁ ଆସିବାର ଆବଶ୍ୟକତା ରହିଛି। ସେଇଥିପାଇଁ ବିଧାନସଭା ଅଧିବେଶନରେ ତାକୁ ପେଶ କରାଯାଉ, ଏଇ ନିର୍ଦ୍ଦେଶଟି ହାଇକୋର୍ଟ ଦେଇଛନ୍ତି।
ଦେଖନ୍ତୁ ମୃଣାଳ, ଯଦି ଦେଖିବେ ଦିଲ୍ଲୀପ କୁମାର ବରାଳଙ୍କ ପକ୍ଷରୁ ଏ ପିଟିସନଟି ହାଇକୋର୍ଟରେ ଜନସ୍ୱାର୍ଥ ମାମଲାଟି ରୁଜୁ କରାଯାଇଥିଲା, ଯେଉଁଥିରେ 3ଟି ପ୍ରେୟାର ରହିଥିଲା ଏବଂ ପ୍ରଥମ ପ୍ରେୟାର ଯାହା ଥିଲା ମରାମତି କାମ ରତ୍ନଭଣ୍ଡାର ତାହା ସରିଛି। ଏବଂ ବଡ଼ କଥା, ବଡ଼ ପ୍ରସଙ୍ଗ ଯାହା ଆପଣ ଆଲୋଚନା କରୁଛନ୍ତି ଯେ ଚାବି ହଜିବା ପ୍ରସଙ୍ଗ, କେମିତି ଚାବି ହଜିଲା, ଚାବି ହଜିବା ପାଇଁ ଦାୟୀ କିଏ, ଏବଂ ଏ ଯେଉଁ ତଦନ୍ତ କମିଶନ ଗଠନ କରିଥିଲେ ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନ, ତାହା ବର୍ତ୍ତମାନ ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କ'ଣ ମାନ୍ୟବର ହାଇକୋର୍ଟ କହିଛନ୍ତି?
ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆବେଦନକାରୀଙ୍କ ଓକିଲ ଅନୁପ କୁମାର ମହାପାତ୍ର ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମେ ଆପଣଙ୍କୁ ବଧେଇ ଜଣେଇବି, ଗୋଟେ ବଡ଼ ଉପଲବ୍ଧି ଇଏ ରାଜ୍ୟବାସୀଙ୍କର ବୋଲି କହିହେବ, ଜଗନ୍ନାଥ ପ୍ରେମୀଙ୍କର କହିହେବ। ଏ ଯେଉଁ ଚାବି ହଜିଥିଲା, କେଉଁ ପରିପ୍ରେକ୍ଷୀରେ ହଜିଥିଲା ଏବଂ ରିପୋର୍ଟ ଯାହା ଦେଇଥିଲେ ସେ ରିପୋର୍ଟରେ କ'ଣ ଅଛି, ଯେଉଁ କଥା ଲୋକ ଚାହୁଁଛନ୍ତି ସେଇଟା ରିପୋର୍ଟ ଉପସ୍ଥାପିତ ହେଲେ ବିଧାନସଭାରେ ସେଟା ପ୍ରମାଣିତ ହେଇଯିବ, ବାହାରିବ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି ଯେ ଆଜି ହାଇକୋର୍ଟଙ୍କ ରାୟ ସଂରକ୍ଷିତ ଥିଲା। ରତ୍ନଭଣ୍ଡାର ମାମଲାରେ ଆଜି ରାୟଟି ପ୍ରକାଶ ପାଇଛି। ଆପଣଙ୍କର ମନେ ଥିବ, ଆମେ 2023 ମସିହାରେ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ ହେଇଥିଲା ଯେ 2018 ମସିହାରେ ଯେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ବହୁତ ରାଜ୍ୟ ସାରା ହୋହଲ୍ଲା ହେଇଥିଲା। ତ ସରକାର ସେଥିପାଇଁ ଏକ କମିଶନ କନଷ୍ଟିଚ୍ୟୁଟ୍ କରିଥିଲେ, ରିଟାୟାର୍ଡ ଜଷ୍ଟିସ୍ ରଘୁବୀର ଦାସ କମିଶନକୁ ନେଇକି, ଯେ ତାଙ୍କର କମିଶନଟି 6 ଜୁଲାଇରେ, 6 ଜୁନରେ 2018 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, କନଷ୍ଟିଚ୍ୟୁଟ୍ ହେଇଥିଲା ଏବଂ ସେମାନେ ରିପୋର୍ଟଟି ନଭେମ୍ବର 2018 ମସିହାରୁ ସବମିଟ୍ କଲେଣି। କିନ୍ତୁ ଆ ଭିତରେ 2026, 8 ବର୍ଷ ବିତିଗଲାଣି, କମିଶନ ରିପୋର୍ଟଟି ଉପସ୍ଥାପନ ହେଇନଥିଲା।
ସରକାର ବି ଚେଞ୍ଜ ହେଲାଣି,
ସରକାର ବି ଚେଞ୍ଜ ହେଲାଣି, ଉପସ୍ଥାପନ ହେଇନଥିଲା। ତ ସେଥିପାଇଁ କି ଆମେ 2023 ମସିହାରେ ଯେତେବେଳେ ସେ ପ୍ରିଭିୟସ୍ ସରକାର ଥିଲେ, ଆମେ ଏଇ କେସ୍ଟି ଫାଇଲ୍ କରିଥିଲୁ। ଆଜି ତା ରାୟଟି ପ୍ରକାଶ ପାଇଛି।
କ'ଣ କହିଛନ୍ତି କୋର୍ଟ ସେଥିରେ?
ଆମର ତିନୋଟି ମୁଖ୍ୟତଃ ରାୟ ଥିଲା। ଆପଣମାନେ ଲାଷ୍ଟ ଡେଟ୍ରେ ଥିବେ ଯେ ଏଏସ୍ଆଇ ତାଙ୍କ ଆଫିଡେଭିଟ୍ ଦେଇଥିଲେ। ଆମେ କହିଥିଲୁ ଯେ ମରାମତି ହେଇପାରୁନି, ତ ସେ 3 ନମ୍ବର ପ୍ରାୟୋରିଟି ସେଇଟା ଆମର କାମଟି ହେଇଯାଇଛି। ଏଏସ୍ଆଇ ତାଙ୍କ ଆଫିଡେଭିଟ୍ ଦେଇଛନ୍ତି ଯେ ମରାମତି ସରିଯାଇଛି। ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ଆଉ ବାକି ଥିଲା। ପ୍ରଥମରେ ଥିଲା ଯେ ଚାବି ହଜିବା ପ୍ରସଙ୍ଗକୁ ନେଇ ଯାହା ସବୁ ହୋହଲ୍ଲା ହେଇଥିଲା, କମିଶନ ତାଙ୍କ ରିପୋର୍ଟ 2018 ନଭେମ୍ବରରୁ ଦାଖଲ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଉପସ୍ଥାପନ କରାଯାଇନଥିଲା। ତା ଉପରେ ରାୟ ଆସିଛି। ଆଉ ସେକେଣ୍ଡ ଥିଲା ଯେ 1978 ପୂର୍ବରୁ ଆମର ଯାହା ଇନଭେଣ୍ଟ୍ରି ହେଇଥିଲା, ତାପରେ ଆଉ ଇନଭେଣ୍ଟ୍ରି ହେଇନାହିଁ 1978 ପରେ। ତ ବର୍ତ୍ତମାନ ଆମର ଆଲିଗେସନ୍ ବି ଆସିଥିଲା ଯେ 2014 ମସିହାରେ ପେପରରେ ବାହାରିଥିଲା ଯେ ରତ୍ନଭଣ୍ଡାରରୁ ରତ୍ନ ଲୁଟ୍ ହେଇଯାଇଛି। ତ ତାପରେ ଆମେ ସେକେଣ୍ଡ ପ୍ରେୟାର କରିଥିଲୁ ଯେ ଗଣତି ମଣତି କରାଯାଇ 1978 ଇନଭେଣ୍ଟ୍ରି ହିସାବରେ ସେଇଟା ମିଶାଯାଉ। ସେଇଟା ଆଜ୍ଞା, ସେ ଅର୍ଡ଼ରଟି ବି ହେଇଛି ଯେ ସେମାନେ 3 ମାସ ଭିତରେ ଆପଣଙ୍କର ରିପୋର୍ଟଟି ଗଣତି ମଣତି ପ୍ରକ୍ରିୟାଟି ଶେଷ କରିକି ରାଜ୍ୟ ସରକାର ତାକୁ ପ୍ରସ୍ତୁତ କରିକି କୋର୍ଟକୁ
ସେଇ ଅର୍ଡର ବି ହେଇଛି।
ବିଭୂତି, ମୋର ଗୋଟିଏ ପ୍ରଶ୍ନ ରହିବ, ଯେଉଁଭଳି ଭାବରେ ଯେଉଁ ଚାବି ହଜିବା ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେମିତି ମୁଁ ପ୍ରଥମରୁ କହୁଥିଲି, ତାକୁ ନେଇ ପୁରା ରାଜ୍ୟରେ ତମ୍ବି ତୁଫାନ ସେତେବେଳେ ହେଇଥିଲା ଏବଂ ସେଇଥିପାଇଁ ଜଷ୍ଟିସ୍ ରଘୁବୀର ଦାସ କମିଶନ ଯେଉଁଭଳି ଭାବରେ ତାକୁ ତଦନ୍ତ ମାନେ ଅନୁଧ୍ୟାନ କରିଥିଲେ ଏବଂ ସେଇଥିରୁ କ'ଣ ଉପଲବ୍ଧି ରହିଥିଲା ତା ବର୍ତ୍ତମାନ ବି ବନ୍ଦ ହୋଇ ରହିଛି, ବାହାରକୁ ଆସିନାହିଁ।
ଉପସ୍ଥାପନ କରିବେ।
ତେଣୁ ହାଇକୋର୍ଟ ସେ ବାବଦରେ ସ୍ପଷ୍ଟତାର ସହିତ ତାଙ୍କର କଥାଟି କହିଛନ୍ତି, ରାୟରେ ଦେଇଛନ୍ତି। କିନ୍ତୁ ମୂଳ କଥା ହେଉଛି ଗୋଟେ କମିଶନ ଗଠନ କରାଯାଉଛି, ସରକାରୀ ତହବିଲରୁ ସେଥିପାଇଁ ଖର୍ଚ୍ଚ ମଧ୍ୟ କରାଯାଇଛି, କିନ୍ତୁ ସେଭଳି ଆଇନଗତ ଦିଗଟି କ'ଣ ରହିଛି? ଗୋଟେ କମିଶନ ଗଠନ କରାଯିବ, ତାର ରିପୋର୍ଟଟି ବାହାରକୁ ଆସିବ ନାହିଁ, ସେଥିପାଇଁ ବ୍ୟବସ୍ଥା ନିଶ୍ଚୟ ରହିଥିବ ଆଇନ।
ନିଶ୍ଚୟ ରୂପେ ଆମେ ଆଲୋଚନା କରିବା। କ'ଣ କହିବେ, ପ୍ରକୃତରେ କମିଶନ ଗଠନ ହେଲା ଚାବି ହଜିବା ନେଇକି ଏବଂ ଲୋକ ଜାଣିବା ଦରକାର, କିନ୍ତୁ ଏଠିର ଆଇନଗତ ଦିଗ କ'ଣ? ଯେତେବେଳେ କମିଶନ ଗଠନ ହେଉଛି, କେମିତି କେତେ ସମୟ ଭିତରେ ତାହା ସାର୍ବଜନୀନ ହେବା କଥା?
ଦେଖନ୍ତୁ, କମିଶନ ଅଫ୍ ଇନକ୍ୱାରି ଆକ୍ଟର ସବସେକ୍ସନ 3 ଆଉ ସବସେକ୍ସନ 4 କହୁଛି ଯେ ଯେତେବେଳେ ଗୋଟେ ପବ୍ଲିକ ଇସ୍ୟୁକୁ ନେଇ ଯେତେବେଳେ ଗୋଟେ କମିଟି କନଷ୍ଟିଚ୍ୟୁଟ୍ ହେଉଛି, ତ ସେକ୍ସନ 3 ସବସେକ୍ସନ 4 ପ୍ରୋସିଜିଓର ଦେଇଛି ଯେ ସେମାନେ ରିପୋର୍ଟ ସବମିଟ୍ ହେବାର 6 ମାସ ଭିତରେ ସେଟା ଆସେମ୍ବଲିରେ ପ୍ରେଜେଣ୍ଟ କରିବେ। ଏ କ୍ଷେତ୍ରରେ ଏଇଟା ହେଇନଥିଲା। ଆମେ ଜାଣିଲୁନି ଯେ କ'ଣ ତା ଭିତରେ ଏମିତି ଜିନିଷ ଅଛି ଯେ ସେମାନେ ସେଟା ଉପସ୍ଥାପନ କରୁନାହାନ୍ତି। ତ ସେଇଥିପାଇଁ କି ମାମଲାଟି 2023 ମସିହାରେ ଆପଣଙ୍କର ଫାଇଲ୍ ହେଇଥିଲା ହାଇକୋର୍ଟରେ ପିଆଇଏଲ୍ ହିସାବରେ। ତ ସେକ୍ସନ 3(4 କହୁଛି ଯେ ସେ ଉପସ୍ଥାପନ କରିବାକୁ ସେମାନେ ଯଦିଓ ବାଧ୍ୟ ନୁହଁ, ଯଦି ସେ ପବ୍ଲିକ ଇସ୍ୟୁ ଅଛି ତାହେଲେ ସେମାନେ ବାଧ୍ୟ ସୁପ୍ରିମକୋର୍ଟର ଗାଇଡଲାଇନ୍ ହିସାବରେ।
ବାଧ୍ୟ ଏବଂ ଆମେ ଆଶା କରିବା ଯେ କ'ଣ ରହସ୍ୟ ରହିଥିଲା ତା ଭିତରେ ତାହେଲେ ଉନ୍ମୋଚିତ ହେବ
ଏକ୍ଜାକ୍ଟଲି, ଆମେ ସେଇ ଜିନିଷ ଯେଉଁ ଆଲିଗେସନ 2014ରେ ଆମେ ସେ ପିଟିସନ ଆନେକ୍ସ କରିଛୁ ଯେ ପେପରରେ ଆସିଥିଲା ଯେ ରତ୍ନଭଣ୍ଡାର 2014 ମସିହାରୁ ଚୋରି ହେଇଗଲାଣି। ତେଣୁ ଆମର ସନ୍ଦେହ ହେଇଥିଲା। ତେଣୁ 1978ରେ ଚାବି ହଜିବା ପ୍ରସଙ୍ଗକୁ ନେଇକି ବି ହୋହଲ୍ଲା ହେଇଥିଲା 2018ରେ। କଲେକ୍ଟର ଥରେ କହିଲେ ଯେ ଚାବି ନାହିଁ, ତାପରେ କହିଲେ ଗୋଟେ ଡୁପ୍ଲିକେଟ୍ ଚାବି ବାହାରିଛି। ତ ସେଥିପାଇଁ ଏଇ ଯେଉଁ ଦ୍ୱନ୍ଦ୍ୱ ପାଇଁକି କମିଶନଟି ହେଇଥିଲା। କମିଶନ ତାଙ୍କ ରିପୋର୍ଟ ନଭେମ୍ବର 2018ରୁ ଦେଲେଣି, କିନ୍ତୁ ଏପର୍ଯ୍ୟନ୍ତ ଉପସ୍ଥାପନ କରାଯାଇଥିଲା। ଆମେ ଜାଣିନୁ ତା ଭିତରେ କ'ଣ ଅଛି। ତ ବର୍ତ୍ତମାନ ହାଇକୋର୍ଟ କ୍ଲିୟର ନିର୍ଦ୍ଦେଶ ଦେଲେଣି, ତ ସେଟା ଉପସ୍ଥାପନ ହେବ, ରାଜ୍ୟବାସୀ ଜାଣିବେ ଯେ ଆଜ୍ଞା, ବିଧାନସଭାରେ ସେମାନେ ସେଟା ଉପସ୍ଥାପନ କରିବେ ଆଉ ରାଜ୍ୟବାସୀ ଜାଣିବାର ଅଧିକାର ଅଛି ଯେ ମହାପ୍ରଭୁଙ୍କ ସମ୍ପତ୍ତି କ'ଣ ହେଇଥିଲା, ଚାବି ହସିଥିଲା, ଚୋରି ହେଇଥିଲା କି ନାହିଁ।
ଆଗାମୀ ବିଧାନସଭାରେ ଉପସ୍ଥାପିତ। ଧନ୍ୟବାଦ। ଆପଣ ଶୁଣୁଥିଲେ ଅନୁପ କୁମାର ମହାପାତ୍ରଙ୍କୁ, ଯେଉଁ ଯିଏ ବି ସୂଚନା ଦେଉଥିଲେ ଯେମିତି ଯେ ଏ ଘଟଣାରେ ଯାହା ରହିଛି ଯେ ପ୍ରକୃତରେ ଚାବି ହଜିଥିଲା କି ନାହିଁ, କି ଯେଉଁ ଡୁପ୍ଲିକେଟ୍ ଚାବି ମିଳିଥିଲା ତାହା ଅରିଜିନାଲ ଚାବି, ଏ କଥା କମିଶନ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏବଂ ଯେତେବେଳେ ବିଧାନସଭାରେ ଉପସ୍ଥାପିତ ହେବ ତାହା ଲୋକଲୋଚନକୁ ଆସିବ ଯେ ପ୍ରକୃତର କାରଣ କ'ଣ। ତେଣୁ ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନ ଯେଉଁ ରିପୋର୍ଟ ପ୍ରଦାନ କରିଛନ୍ତି ସରକାରଙ୍କୁ, ତାହା ବିଧାନସଭାରେ ଉପସ୍ଥାପିତ ହେଲା ପରେ ହିଁ ଆସିବ ଯେ ପ୍ରକୃତ
ଏବଂ ସେଇଠି ଯେଉଁ ପ୍ରଶ୍ନଟି ଆମେ ମଧ୍ୟ ଶୀର୍ଷକ ଆକାରରେ ରଖିଛେ, ରତ୍ନଭଣ୍ଡାର ଚାବି ହଜିଲା କେମିତି, ଭିତର ରତ୍ନଭଣ୍ଡାର ଚାବି କଥା ଯାହା ଆମେ ଦେଖୁଛେ, ତେଣୁ ଭିତର ରତ୍ନଭଣ୍ଡାର ଚାବି ହଜିବା ନେଇ ଯେଉଁ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱଟି ରହିଛି ତାର ଉତ୍ତର ଆମେ ଆଶା କରିବା। ଯେଉଁଭଳି ଭାବରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ବିଧାନସଭା ଅଧିବେଶନରେ ଯେଉଁ ଜଷ୍ଟିସ୍ ରଘୁବୀର ଦାସ କମିଶନ ଯେଉଁଭଳି ଭାବରେ ତଦନ୍ତ କରିଥିଲେ, ଅନୁଧ୍ୟାନ କରିଥିଲେ ଚାବିକୁ ନେଇ, କୁଆଡ଼େ ଗଲା ସେଇ ଚାବି, ସେ ସମ୍ପର୍କିତ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିବ ଏ ଆଶା କରାଯାଉଛି।